ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। ଯଦି ଆପଣମାନେ ଏହି ଦୀପାବଳି ଆଉ ଧନତେରସରେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ଖବର। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏମ୍ସିଏକ୍ସରେ ସୁନା ରେଟ୍ ଶସ୍ତା ସହ କାରବାର ଚାଲିଛି। ସୁନା 400 ଟଙ୍କା ଶସ୍ତା ହୋଇଛି। ଏହା ପରଠୁ ସୁନା ଦାମ ହ୍ରାସ ଘଟିବାର ସଂକେତ ମିଳିଛି। ଏହାପରେ ଲଗାତାର ଦାମରେ ହ୍ରାସ ଦେଖିବାକୁ ମିଳିବ। ପ୍ରାରମ୍ଭରେ କାରବାର ଉପରେ ନଜର ପକାଇଲେ ସର୍ବନିମ୍ନ 49,000 ଟଙ୍କା କିମ୍ବା ସର୍ବାଧିକ 40,000 ଟଙ୍କାରେ ସୁନା ଦର ପହଞ୍ଚିଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଚାହିଦା ବଢ଼ିଲେ ମୂଲ୍ୟ ଉପରେ ଏହାର ପ୍ରଭାବ ପଡ଼ିବ, ମାତ୍ର ମୂଲ୍ୟରେ କୌଣସି ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ନାହିଁ। ସୁନା ମୂଲ୍ୟରେ ସମ୍ପ୍ରତି ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ନଥିବା ବିଶେଷଜ୍ଞ କହିଛନ୍ତି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଆନ୍ତରାଷ୍ଟ୍ରୀୟ ବଜାରରେ ଦର ଆଉନ୍ସ ପିଛା $1900 ରହିଛି। ତେବେ ଦୀପାବଳି ପରେ ସୁନା ଦାମ ଆହୁରି ବଢ଼ିପାରେ। ଡିସେମ୍ବର ଶେଷ ସୁଦ୍ଧା ସୁନା ଦର ସର୍ବାଧିକ ଦାମ ଛୁଇଁପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଆଜି ଭୁବନେଶ୍ୱରର ସୁନା ରେଟ୍ ବହୁମାତ୍ରାରେ ହ୍ରାସ ପାଇଛି। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,280 ଟଙ୍କାରେ ଅଛି। ଦୁବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 50,000 ଟଙ୍କା ଓ 52,000 ଟଙ୍କାରେ ଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,000 ଟଙ୍କା ଓ 52,890 ଟଙ୍କାରେ ଅଛି। ସେହିଭଳି ଆଜି କଟକରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାକୁ ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛି କିଛି ପରିବର୍ତ୍ତନ ଆସୁଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ଆଉ 22 କ୍ୟାରେଟ ସୁନା ମୂଲ୍ୟ 47,000 ଟଙ୍କା ଓ 51,000 ଟଙ୍କାରେ ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 50,200 ଟଙ୍କା ଓ 51,700 ଟଙ୍କାରେ ରହିଛି। ସେହିଭଳି ଅନ୍ୟପଟେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 61,200 ଟଙ୍କାରେ ରେକର୍ଡ ହୋଇଛି।